ଅସନ୍ତୋଷ ନିଆଁରେ କୁହୁଳୁଛି ବିଜେଡି। ସୁରକ୍ଷା ଦେବେ କ'ଣ, ବରିଷ୍ଠ ବି ଗର୍ଜିଲେ, ଖୋଲିଲେ ପରାଜୟର ଗୁମର। ନିର୍ବାଚନ ହାରିବା ପରେ ମୁଖର ହୋଇଯାଇଛନ୍ତି ବିଜେଡି ନେତା। ଜୁନିୟର ଠାରୁ ସିନିୟର ସବୁ ଅସନ୍ତୋଷ ଝାଡୁଛନ୍ତି। ନିର୍ବାଚନ ପୂର୍ବରୁ ମୁହଁରେ ତାଲା ପକାଇ ରହୁଥିବା ନେତାଙ୍କ ତୁଣ୍ଡ ବୋଲ ମାନୁନି। ପ୍ରତ୍ୟେକ ଦିନ କିଏ ନା କିଏ ଦଳର ନେତୃତ୍ୱ ପରାଜୟ କଥା ଉଠାଇ ବିସ୍ଫୋରଣ କରୁଛନ୍ତି। ପ୍ରତିକ୍ରିୟା ଦେବା ଆଳରେ ତେରଛା ବାଣ ମାରିଛନ୍ତି ଭେଟେରାନ ପଦ୍ମନାଭ ବେହେରା ଓ ପ୍ରଫୁଲ୍ଲ ଘଡ଼େଇ। ପଦ୍ମନାଭ କହିଛନ୍ତି, ଆମେ ନିର୍ବାଚନ ଇସ୍ତାହାର କମିଟିରେ ଥିଲୁ, ଅନେକ ପ୍ରସ୍ତାବ ଦେଲୁ, ହେଲେ କିଛି ପ୍ରସ୍ତାବ ଗ୍ରହଣ ହେଲାନି, ଅଳ୍ପ କିଛି ଗ୍ରହଣ ହେଲା। ବିଜେପିର ଇସ୍ତାହାରକୁ ଲୋକେ ଅଧିକ ଗ୍ରହଣ କଲେ, ବିଜେଡି ଇସ୍ତାହାରକୁ ଗ୍ରହଣ କଲେନି। ଆଉ ବରିଷ୍ଠ ନେତାଙ୍କୁ ଗୁରୁତ୍ୱ ଦେବା କଥା ସୁପ୍ରିମୋଙ୍କ ଅବଗତ କରାଇଲୁ।
ଗୁରୁତ୍ୱ ତ ସମସ୍ତଙ୍କୁ ଦଳରେ ନିଶ୍ଚିତ ଭାବରେ ଯେଉଁମାନଙ୍କୁ ସିନିୟର ମେମ୍ବର ସବୁ ରହିଛନ୍ତି, ଗୁରୁତ୍ୱ ନିହାତି ଦେବା କଥା। ଏବଂ ଆମେ ଦଳର ସଭାପତିଙ୍କୁ ମଧ୍ୟ ଏ ବାବଦରେ ଆମର ଯେଉଁମାନେ ଆଡ଼ଭାଇଜରୀ କମିଟିରେ ସବୁ ରହିଛୁ, ଆମେ ଏ କଥା ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ। ମଧ୍ୟ ନିର୍ବାଚନ ଇସ୍ତାହାର କମିଟିରେ ମାନେ ଯେଉଁମାନେ ଆମେ ସବୁ ଥିଲୁ, ଆମେ ମଧ୍ୟ ଦେଇଥିଲୁ, କିନ୍ତୁ କେଉଁଟା ରଖିଛନ୍ତି, କେଉଁଟା ନ ରଖିଛନ୍ତି, ସେଇଟା ତ ସିଏ ବି ଗୋଟେ କାରଣ। ମୁଁ କହିଲି ପରା, ନିର୍ବାଚନ ଇସ୍ତାହାରଟାକୁ ତାଙ୍କଟାକୁ ଲୋକ ଅଧିକା ଟିକେ ଗ୍ରହଣ କଲେ। ମୁଁ ଯାହା ଭାବୁଛି, ମୋର ବ୍ୟକ୍ତିଗତ ମତ, ଆଉ ଯେଉଁଟାକି ଆମ ନିର୍ବାଚନ ଇସ୍ତାହାରରେ ଯାହା ଥିଲା ସେଟାକୁ ମଧ୍ୟ ଲୋକ ଏତେଟା ଗ୍ରହଣ କଲେ ନାହିଁ।
ସେପଟେ ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ବିଜେଡିର ପରାଜୟ ପାଇଁ ପ୍ରାର୍ଥୀ, ପରିସ୍ଥିତି, ପରିଚାଳନା ଦାୟିତ୍ୱ ଭଳି ଅନେକ ଗୁଡ଼ାଏ କାରଣ ରହିଛି। ବିଜେଡିକୁ ଯିଏ ପ୍ରତିଷ୍ଠା କରିଛନ୍ତି ଆଉ ସଂଗଠନକୁ ଯେଉଁମାନେ ବଢ଼ାଇଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଚେଷ୍ଟା କରାଯାଉ।
ସେଭରାଲ ଫ୍ୟାକ୍ଟର୍ସ ଆପଣ କହିଲି, ପ୍ରାର୍ଥୀ, ପରିସ୍ଥିତି, ପରିଚାଳନା, ଫଣ୍ଡିଂ, ବିଭିନ୍ନ କଥା ମୁଁ ଆପଣଙ୍କୁ କହିଲି। ସେଭରାଲ ଫ୍ୟାକ୍ଟର୍ସ ମୁଁ କହିଲି ଆପଣଙ୍କୁ ରେସ୍ପନ୍ସିବୁଲ୍। ତାକୁ ଆନାଲିସିସ୍ କଲେ ବହୁତ ସମୟ ଲାଗିବ ସେସବୁ କଥା।
କିଛିଦିନ ହେଲା ନେତୃତ୍ୱ ଓ କୌଶଳ ଉପରେ ପ୍ରଶ୍ନ ଉଠାଇ ଚାଲିଛନ୍ତି ନେତା। ନିର୍ବାଚନ ପରେ ପରେ ବିଜେଡିରେ ଫାଟ ଚାରିଆଡ଼େ ଜଳ ଜଳ ହୋଇ ଦିଶୁଛି। ଯେଉଁଠି ଦେଖିବ ଆଉ ଯାହାକୁ ବି ଦେଖିବ, ତାଙ୍କ ମନରେ ଅସନ୍ତୋଷ। ଏବେ ଦେଖାଦେଇଥିବା ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି, ସୁପ୍ରିମୋ ଏହାକୁ ପ୍ରତିହତ କରିବେ ନା ଆଗକୁ ଏହା ବିସ୍ଫୋରଣର ରୂପ ନେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.